ପ୍ରିୟ ପ୍ରଣୟ କୁମାର। ଦେନ୍ ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋହଳ ଗାଁରେ। ଆପଣ ଜାଣିଥିବେ, ଏବେ ବିଘ୍ନ ବିନାଶନଙ୍କ ଗଣେଶ ପୂଜା ସବୁଆଡ଼େ ଯାକ ଜମର ସହିତ ଚାଲିଛି। ଦେନ୍ ଆମେ ଆସି ପହଞ୍ଚିଥିଲୁ ଗୋହଳ ଗ୍ରାମରେ। ବାକି ତ ଅପଡ଼େଟ୍ ଦେଇଥିଲୁ, କାଲି ଆମେ ଆସି ପହଞ୍ଚିଥିଲୁ। ଯେହେତୁ ଆପଣ ଜାଣିଥିବେ, ଜୟଦେବର MLA ନବକିଶୋର ମଲ୍ଲିକ ସାର୍ ଦେନ୍ ସେ ଆସି ପହଞ୍ଚିଥିଲେ, ତାଙ୍କୁ ଇନଭାଇଟ୍ କରାଯାଇଥିଲା। ତ ସମସ୍ତେ ଖୁସି ଅଛନ୍ତି ଆଜ୍ଞା। ଭଲ ପାଇବା ସବୁବେଳେ ପାଇଁ ଏଇଠି ଥାଉ। ଆମକୁ ଦେନ୍ ଇନଭାଇଟ୍ କରିଥିଲେ, ଆପଣ ଜାଣିଥିବେ, ଗୋହଳ ଗାଁର ପ୍ରିୟ, ସମସ୍ତଙ୍କର ଭଲ ପାଉଥିବା ମୋର ଜଣେ ଭାଇ, ସେ ହେଉଛନ୍ତି ବିଶ୍ୱଜିତ ଭାଇ, ଇନଭାଇଟ୍ କରିଥିଲେ। ଆଉ ଆମର ଯିଏ ସମସ୍ତଙ୍କର ଆଦର୍ଶ ମାନୁଥିବା, ସେ ହେଉଛନ୍ତି କୁନା ଭାଇ, ସେ ମଧ୍ୟ ଆମକୁ ଡାକିଥିଲେ। ଦେନ୍ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଏଭଳିଆ ଭଲ ପାଇବା ସବୁବେଳେ ପାଇଁ ଆମକୁ ରହିଛି। ନବକିଶୋର ମଲ୍ଲିକ ସାର୍ଙ୍କୁ ଦେନ୍ ସ୍ୱାଗତ କରାଯାଇଥିଲା ମଞ୍ଚରେ। ସେ ମଧ୍ୟ ସୁନ୍ଦର ଭାବରେ ନିଜର ଉପସ୍ଥାପନା ରଖିଥିଲେ। ଯେହେତୁ ଏଇ ମାଟିର ପୁଅ, ଏଇ ମାଟିର MLA ଆଜି ପାଇକି ସମସ୍ତେ ଖୁସି ଅଛନ୍ତି। କାରଣ ଯେତେବେଳେ ନିଜ ମାଟିର ପୁଅକୁ MLA ଭାବରେ ପାଇଛନ୍ତି, ନିଜ ପାଖରେ ସମସ୍ତେ ନିହାତି ଭାବରେ ଗର୍ବ କରୁଛନ୍ତି। MLA sir ମଧ୍ୟ ନିଜେ ବହୁତ ଭାବରେ ଖୁସି ହେଇଯାଇଥିଲେ। ଏଭଳିଆ ସ୍ୱାଗତ କରାଯାଇଥିଲା ତାଙ୍କୁ। ଆଉ ସାଂସ୍କୃତିକ ମଞ୍ଚ ତ ଅନେକ ନିଆରା ଭାବରେ ହେଇଥିଲା। ଗୋହଳ ଗାଁକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ, କାରଣ ଆମେ ସବୁବେଳେ ଗୋହଳ ସହିତ ଅପଡ଼େଟ୍ ରହିଛୁ। କାରଣ ଗୋହଳର ଯେତିକ ସବୁ ଭାଇଚାରା ଅତି ନିଆରା। ଏଠିକାର କମିଟି ମେମ୍ବର ଦେନ୍ ଷ୍ଟ୍ରଙ୍ଗ, ଏଠିକାର ସରପଞ୍ଚ ଦେନ୍ ଷ୍ଟ୍ରଙ୍ଗ, ଏଠିକାର ଯିଏ ଆଗ ଧାଡ଼ିରେ ସବୁବେଳେ ପାଇଁ ରହନ୍ତି ନିଜକୁ ଏକତା ଭାବରେ। ଏଠି ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ଦେନ୍ ଡେଭଲପମେଣ୍ଟ ପାଇଁ ଆଗକୁ MLA ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କ ବାଇଟ୍ ମଧ୍ୟ ଆପଣ ଶୁଣିପାରିବେ। ଏଇଭଳିଆ ଭଲ ପାଇବା ସବୁବେଳେ ପାଇଁ ଥାଉ। MLAଙ୍କ ଭଲ ପାଇବା ସବୁବେଳେ ପାଇଁ ରହିଛି, କାରଣ ସେ ନିଜକୁ କହୁଛନ୍ତି, ମୁଁ ଆପଣଙ୍କର ପୁଅ, that's it not MLA। ତ ଆପଣଙ୍କର ପୁଅ ହିସାବରେ ଆପଣ ମୋତେ ଦେଖନ୍ତୁ। ମୁଁ ଆପଣଙ୍କର, ଯେହେତୁ ଆପଣ ମୋତେ ବାଛିଛନ୍ତି, ମୁଁ ଆପଣଙ୍କର ସେବାରେ ହିଁ ସବୁବେଳେ ପାଇଁ ରହିଛି, ନବକିଶୋର ମଲ୍ଲିକ ସାର୍ ଦେନ୍ କହିଥିଲେ। ଦେନ୍ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ବିଶ୍ୱଜିତ ଭାଇକୁ। ଅତି ସୁନ୍ଦର ଭାବରେ ମିଟିଂଟା ଆୟୋଜନ କରି ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଆଉ ଗୋହଳ ମାଟି ଅତି ନିଆରା। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଚାଲନ୍ତୁ, କେମିତି କାର୍ଯ୍ୟକ୍ରମ ଥିଲା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ବାଇଟ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଭୋଇ।
ଆଚ୍ଛା, ଆଜି ଗୋହଳ ଗ୍ରାମକୁ MLA ଆସିଥିଲେ, କେମିତି ଥିଲା?
ବହୁତ ଆମେ ଖୁସି, ଯାହା ହଉ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ନବକିଶୋର ମଲ୍ଲିକ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ। ଆମର ବାଲିଆପାଳ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ଖଟୁଆ, 16 ନମ୍ବର ଜିଲ୍ଲା ପରିଷଦ, ଆମ ବ୍ଲକର ପ୍ରେସିଡେଣ୍ଟ ଆସି ପହଞ୍ଚିଥିଲେ ଆମ ମା ଗରୁଡ଼େଇ ଗଣେଶ ପୂଜା କମିଟିରେ। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଯାହା ହଉ MLA ମଧ୍ୟ ଆମର ଭାଷଣରେ ଏତିକି ପଦ ପ୍ରତିଶ୍ରୁତି ଦେଲେ ଯେ ଆମ ପଞ୍ଚାୟତରେ, ଆମ ଗ୍ରାମରେ ଯେକୌଣସି ଅଧୁରା କାମ ସମ୍ପୂର୍ଣ୍ଣ କରାଇବେ। ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଗଣେଶଙ୍କ ପାଖରେ ମୁଁ ଡାକୁଛି, ତାଙ୍କର ଆୟୁଷ ଦୀର୍ଘାୟୁ ହେଉ ଆଉ ଏ ପଞ୍ଚାୟତର ଆୟୁଷ ଦୀର୍ଘାୟୁ ହେଉ। ମୁଁ ମା ଗଣେଶ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ମୋ ନାଁ ନାରାୟଣ ମହାନ୍ତି, କୁନା ମହାନ୍ତି ବୋଲି ମୁଁ ପରିଚିତ। ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଜି କେମିତି ଥିଲା? MLA ଆସିଥିଲେ ଗୋହଳ ଗ୍ରାମକୁ, କେମିତି କ'ଣ ଥିଲା?
MLA ତ ଆଜି ସେ ଆନନ୍ଦର କଥା, କାରଣ ଏବେ ତ MLA ନଥିଲା, ବିଧାୟକ। ଏ ଗାଁର ପ୍ରତି ଛୋଟ ଛୁଆ, ଭଲ ଛୁଆ, ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ରୁହେ। ଏ ଗାଁରେ ଲୋକ ତାକୁ ବହୁତ ଭଲ ପାଆନ୍ତି। ତାପରେ ଏ ଗାଁରୁ ଏ ଗାଁର ବଳରେ ତିନି ତିନୋଟି ପଞ୍ଚାୟତ ପ୍ରତିନିଧି ଜିତିଛନ୍ତି, ଜଣେ ବ୍ଲକର ଅଧ୍ୟକ୍ଷ ହେଇଛି, ଆଉ ବିଧାୟକ ମଧ୍ୟ ଏ ଗାଁ ଗୋହଳ ଗାଁ ବହୁତ ଭୋଟ ଦେଇଛି। ଆଉ ଏଇଟା ତ ଛୁଆମାନେ ଆମର କମିଟିର ସମସ୍ତେ ମିଶିକି ବହୁତ ପୁରୁଣା ଅନୁଷ୍ଠାନ, ବହୁ ଆଗରୁ ଚାଲିଛି ଏମିତି।
ମୋ ନିଜ ଘର ପରି ଲାଗୁଛି, କାହିଁକିନା ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଗୋହଳରେ ରଜ ମହୋତ୍ସବରେ ଆସିଥିଲି। ଏବେ ମୋତେ ବହୁ ଆନନ୍ଦ ଲାଗୁଛି, କ'ଣ ନା ଏ ଯେତେ ସବୁ ଓଷା ପୂର୍ଣ୍ଣିମା ପର୍ବରେ ମୋତେ ଖୋଜିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଏଠାରେ ଯେଉଁ କମିଟି ହେଇଛି, କମିଟିର ଯେଉଁ ନିଷ୍ପତ୍ତି ନେଉଛନ୍ତି ଗ୍ରାମର ଉନ୍ନତି କରିବା ସହିତ ତାଙ୍କର ଯେଉଁ କାର୍ଯ୍ୟକଳାପ, ପୁରୁଣା ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଯାହା ମୁଁ କମିଟିକୁ ଧନ୍ୟବାଦ ଦେବି। ଏତେ ବଡ଼ ଆୟୋଜକ କରିକି ପଞ୍ଚାୟତର ସମସ୍ତ ମା ମାନେ, ଗୁରୁଜନ ମାନେ, ଭାଇମାନେ ଦେଖନ୍ତୁ, ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ, ଏହି ପରମ୍ପରାକୁ ସେ ବଜାୟ ରଖିଥାନ୍ତୁ। ମୁଁ ବିଧାୟକ ହିସାବରେ ମୋର ଯାହା ସହଯୋଗ ସହାନୁଭୂତି ମୁଁ ନିଶ୍ଚିତ ଭାବରେ ଗୋହଳ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତର ଗୋହଳ ଗ୍ରାମରେ ଯାହା ଆବଶ୍ୟକ ମୋତେ ଜଣାଇଲେ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ମୁଁ ନିଷ୍ପତ୍ତି।
ଆଜ୍ଞା, thank you.
Jagannath ଗ୍ରାମ ପଞ୍ଚାୟତର ଗୋହଳ ଗ୍ରାମରେ।
ପ୍ରଭୁ ଗଣେଶ ଦେବଙ୍କର ପୂଜା ଅବସରରେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଗୁରୁମା ତଥା ଭାଇ ଭଉଣୀ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ପିଲାମାନଙ୍କୁ ମୋର ସ୍ନେହ ଆଦର ଏବଂ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏହି ପଞ୍ଚାୟତର ପଞ୍ଚାୟତ ସଭାପତି କୁନା ଭାଇ, ଏହି ପଞ୍ଚାୟତର ସରପଞ୍ଚ ମୋର ସାନ ଭାଇ, ଏହି ପଞ୍ଚାୟତରେ ଆପଣ ପାଇଛନ୍ତି ଜିଲ୍ଲା ପରିଷଦ ମହେଶ୍ୱର ବାବୁ, ଏହି ପଞ୍ଚାୟତରେ ଆପଣ ବି ପାଇଛନ୍ତି ବ୍ଲକ ଅଧ୍ୟକ୍ଷା ମୋର ଭଉଣୀ ବାସନ୍ତୀ ଖଟୁଆ ମହାଶୟ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ବ୍ଲକ ସଭାପତି ପ୍ରଦୀପ ଜେନାମଣି ମହୋଦୟ ଏବଂ ଏ କମିଟିର ସମସ୍ତ ସଦସ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଏଭଳିଆ ଅନୁଷ୍ଠାନ କରି ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହା ପୂର୍ବରୁ ଆପଣ ମୋତେ ରଜ ମହୋତ୍ସବରେ ବୋଧେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଆପଣଙ୍କର ଦାବି ଥିଲା ଯେଉଁ ଅସମ୍ପୂର୍ଣ୍ଣ କ୍ଲବ ଘରଟି, ସମସ୍ତଙ୍କର ପିଲାଙ୍କର ଦାବି ଥିଲା, ସେଥିପାଇଁ ମୁଁ ବ୍ୟବସ୍ଥା କରିଛି ଏବଂ ଅତି ଶୀଘ୍ର ସେ କାମ କରିବା। ଯଦି କୌଣସି କାମ ଅଧା ରହିଯାଏ, ଆହୁରି କହିବା, ମୁଁ ବି ସହଯୋଗ ଦେବି। ଏଇଟା ଯେହେତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୁଁ ଏଠି ଭାଷଣ ଦଉଛି, ଆପଣଙ୍କ ପାଖରେ କହି ରଖେ, ଆପଣ ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁ ସମୟରେ ମୋତେ ଖୋଜିବେ, ମୁଁ ଆପଣଙ୍କ ପାଖରେ ରହିବି। ସର୍ବଦା ସଦା ସମୟରେ ମୁଁ ଆପଣଙ୍କ ପାଖରେ ରହିବି। ଏଇ ଯେଉଁ ଭାଇମାନେ, ଯେଉଁ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କର କାମ କିଛି ନା କିଛି କାମ ଅଛି। ଆମେ ସମସ୍ତେ ମିଳିମିଶି ଏଥରକ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଏ ଅଞ୍ଚଳର ପିଲାଙ୍କୁ ଆପଣମାନେ ବାଛିଛନ୍ତି। ଏ ଅଞ୍ଚଳ ପିଲା ସର୍ବଦା ଆପଣଙ୍କ ପାଖରେ ରହିବ। ଏ ସମସ୍ତ ଟିମ୍କି ନେଇକି ଆପଣଙ୍କର ଏ ପଞ୍ଚାୟତରେ ଯାହା କାମ ରହିଯାଉଛି, ଅଧୁରା କାମ ରହୁଛି, ଯାହା ସବୁ ଅଛି, ଯେଉଁ ପିଲାମାନଙ୍କର ଯାହା ଆବଶ୍ୟକ, ନିଶ୍ଚିତ ଭାବେ ଆମକୁ ଜଣାଇବେ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ।